ଯେହେତୁ ଆମେ ଦେଖିପାରିବୁ କି continuously year after year simultaneously ଆମର କ୍ୱେଶ୍ଚନ୍ ପେପର୍ ଲିକ୍ ହେଉଛି, ଏ ଜିନିଷକୁ ଯଦି ଆମେ ଫୋକସ୍ କରିବା ପାଇଁ ଟ୍ରାଏ କରିବୁ ହେଲେ ବହୁତ ସାରା ହବ୍ ଅଛି ଯେଉଁଠୁ ମାନେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଉଛି। ଆଣ୍ଡ ପିଲାମାନେ ବହୁତ ବହୁତ ଚେଷ୍ଟା କରୁଛନ୍ତି, ବହୁତ ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି ଏକ୍ଜାମ୍ରେ, ମାନେ ଭଲ ମାର୍କ ଆଣିବା ପାଇଁ, ଭଲ କଲେଜରେ ଯେମିତି ଯାଇପାରିବେ, MBBS ପରସ୍ୟୁ ଯେମିତି ତାଙ୍କେ ଭଲସେ କରିପାରିବେ। ଆଣ୍ଡ ଯେମିତି ଆମେ ଦେଖୁଛୁ କି ଏମିତି କ୍ୱେଶ୍ଚନ୍ ପେପର୍ ଲିକ୍ ହେଉଛି ହେଲେ ଏଇଟା ବହୁତ ମାନେ କରପ୍ସନ୍ ହିଁ କହିବୁ ଆମେ। ଆମ ସିଷ୍ଟମ୍ ଏମିତି କରପ୍ଟେଡ଼ ହେଇଯାଇଛି ଯେ ଆମେ କହିପାରିବୁନି କି କ'ଣ କାହାର ଭୁଲ ଏଇଟା। NTA ଆମକୁ ନୋଟିସ୍ ବି ଦେଇଥିଲା କି 10 ଷ୍ଟେପ୍ ଅହେଡ଼ ଅଛି ସିଏ, ମାନେ ବହୁତ ବହୁତ ସାରା ଜିନିଷ କୁହା ହେଇଥିଲା ଆମକୁ। ଆଣ୍ଡ ପିଲାମାନେ ସେଇ ହିସାବରେ ବି ବହୁତ ଚେଷ୍ଟା କରିଥିଲେ କି ତାଙ୍କେ କେମିତି ଭଲ ଦେଇପାରିବେ ପେପର୍। ଆଣ୍ଡ ଯେମିତି ଲାଗୁଥିଲା କି 2025ରେ ଟଫ୍ ପେପର୍ ଆସିଥିଲା, ସେମିତି ବି ଏଥର ଆସିବ, ହେଲେ ସେମିତି ଟଫ୍ ପେପର୍ ଆସିନଥିଲା, କମ୍ପାରେଟିଭଲି ମଡରେଟ୍ ପେପର୍ ଆସିଥିଲା। ଆଉ ଆମକୁ ଯେମିତି ଲାଗୁଛି କି 2021, 2024 and ଏବେ ଆଉ ଥରେ ପେପର୍ ଲିକ୍ ହେଇଛି, ସେଇଥିରେ ଆମେ ବେସିକାଲି ଏଇଟା ତ କହିପାରିବାନି କି ମାନେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ୍ ହେଉଛି। ବାକି ଯେଉଁ କ୍ୱେଶ୍ଚନ୍ ପେପର୍ ଲିକ୍ ହେବାର ଚାନ୍ସେସ୍ ଅଛି, ସେଇଟା ଟିକେ କମ୍ ଯଦି ହେଇପାରିବ ହେଲେ ସେଇଟା ବହୁତ ଭଲ ହେବ, କାହିଁକିନା ପିଲାମାନେ ଏତେ ମେଣ୍ଟାଲ୍ ପ୍ରେସର୍, ଏତେ ମେଣ୍ଟାଲ୍ ଟର୍ଚର୍ରେ ଯାଉଛନ୍ତି, ସେଇଟା ବିଲକୁଲ ବି ଭଲ ନାହିଁ। କାହିଁକିନା ଆମେ ନିଜେ ମାନେ କୋଚିଂରେ ପଢ଼ୁଛୁ, ଆଜ୍ ୱେଲ୍ ଆଜ୍ ଆମେ ବହୁତ ପ୍ରିପେୟାର କରୁଛୁ, ଆମେ ବହୁତ ଟେନ୍ସ ରହୁଛୁ କି ଆମେ କେମିତି ଭଲସେ ପ୍ରିପେୟାର କରିକି ଆମେ ଭଲ ମାର୍କ ସ୍କୋର କରିବୁ, ରାଙ୍କ ଭଲ ଆସିବ। ଆଣ୍ଡ ଇଭେଞ୍ଚୁଆଲି ଯଦି ଏମିତି ଜିନିଷ ହେବ ହେଲେ ଆମ କଣ୍ଟ୍ରି, ଆମ ଷ୍ଟୁଡେଣ୍ଟସ୍, ଆମ ଏଜୁକେସନ୍ ସିଷ୍ଟମ୍ରେ ଗୋଟେ ମାନେ କରପ୍ସନ୍ର ହିଁ ଦାବା ଲାଗିଯିବ। ତ ଆଜ୍ ମୁଁ NTAକୁ ସେଇଟା ହିଁ କହିବା ପାଇଁ ଚାହିଁବି କି ନେକ୍ସଟ ଟାଇମ୍ରୁ ଯେମିତି ଆମେ ପିଲାମାନଙ୍କ ଉପରେ, ଏଜୁକେସନ୍ ସିଷ୍ଟମ୍କୁ ଆଉ କରପ୍ସନ୍କୁ ଟିକେ କମ୍ କରିପାରିବା ଆଣ୍ଡ ବହୁତ ଇମ୍ପ୍ରୁଭ୍ ହେଇପାରିବ ଏଇଟା।